ଆମର କୁଲଢିଆ 2 ବିଟ୍ରେ ବାଲିଚୁଆ ପାହାଡ଼, ସେ ବାଲିଚୁଆ ପାହାଡ଼ରେ ଆମେ କାଲି ଖବର ପାଇଲୁ, ଆମର ଷ୍ଟାଫ୍ ଜଣେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିବାକୁ ପାଇଲେ ଯେ ହାତୀ ଗୋଟେ ମରିଛି। ସେ ଖବର ଦେବା ପରେ ମୁଁ ରାତି 8ଟା ବେଳେ ଯାଇଥିଲି ଭୁବନେଶ୍ୱର ଗୋଟେ ମିଟିଂରେ। ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଷ୍ଟାଫ୍ମାନଙ୍କୁ ପଠେଇଲି। ମୁଁ ଯାଇକି ସେଠି ରାତିରେ ସେ ଖୋଜିକି ପାଇଲେ ହାତୀ ଗୋଟେ, ଏବଂ ସେଠି ରାତି ସାରା ଗୋଟେ ଟେଣ୍ଟ କରିକି ରାତିରେ ଷ୍ଟାଫ୍ ମାନେ ଜଗି ରହିଲେ। ସକାଳେ ମୁଁ 6ଟା ବେଳେ ବାହାରି ଯାଇକି ସେଠି ବିଭିଙ୍କୁ ନେଇକି ଗଲି ଏବଂ ତାଙ୍କୁ ଯାଇ ଦେଖିଲି। ତାପରେ RCCF sir ଆସିଲେ ଏବଂ ତାଙ୍କ ସହିତ 2 ଜଣ VS ମଧ୍ୟ ଆସିଥିଲେ। ଆସିକି ଆମେ ସବୁ ଯାହା ଦେଖିଲୁ, ତାକୁ ସେମାନେ ସସ୍ପେକ୍ଟ ଆନ୍ଥ୍ରାକ୍ସ ବୋଲି ସସ୍ପେକ୍ଟ କରୁଛନ୍ତି ଏବଂ ଦୁଇଟା ଯାକ ହାତୀ 200 ମିଟର ଭିତରେ ମରିଛନ୍ତି, 3-4 ଦିନ ଗ୍ୟାପ୍ ଭିତରେ ମରିଛନ୍ତି। ତେଣୁ ଯାହା ଅନୁମାନ କରାହେଉଛି ରୋଗରେ ଆକ୍ରାନ୍ତ ହୋଇକି ମରିଛନ୍ତି। ତେଣୁ ତାର ସାମ୍ପୁଲ କଲେକ୍ସନ୍ ହେଇଛି, ଯାହା ଆସିବ ରିପୋର୍ଟ ଜଣାପଡ଼ିବ କେଉଁ ରୋଗରେ ପୀଡ଼ିତ ହୋଇକି ମରିଛନ୍ତି ବୋଲି।
ସାର୍, ହାତୀର ବୟସ କେତେ ହେବ କ'ଣ?
ଦୁଇଟା ଯାକ ହାତୀ 30ରୁ 40 ବର୍ଷ ଭିତରେ ହେବ, ହାତୀ ଦୁଇଟା ମାଇ ହାତୀ।